ବିଶ୍ବ ପ୍ରସିଦ୍ଧ ପିତ୍ତଳ ମାଛର ସହର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଚାଲିଛି ମା ବ୍ରାହ୍ମଣୀ ଦେବୀଙ୍କ ପାରମ୍ପରିକ ଯାତ୍ରା। 2 ବର୍ଷକୁ ଥରେ ଆୟୋଜିତ ହେଉଥିବା ଏହି ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ ସମସ୍ତ ପ୍ରକ୍ରିୟା। ସ୍ଥାନୀୟ କୋଳିସାହି ବାସିନ୍ଦା ମା ବ୍ରାହ୍ମଣୀ ଦେବୀଙ୍କୁ ନିମନ୍ତ୍ରଣ କରି ଆଣିବା ପରେ ଅସ୍ଥାୟୀ ପୀଠରେ ପୂଜା ଅର୍ଚ୍ଚନା କରିଥାନ୍ତି। 7 ଦିନ ପରେ ବେଲଗୁଣ୍ଠା ଯାତ୍ରା କମିଟିକୁ ମାଙ୍କ ଯାତ୍ରା ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ କୋଳିସାହି ସ୍ଥିତ ଅସ୍ଥାୟୀ ପୀଠରୁ ବାହାରି ସାହି ପରିକ୍ରମା କରିଥାନ୍ତି ମା। ଓଡ଼ିଶା ପ୍ରସିଦ୍ଧ ବାଣ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଭଳିକି ଭଳି ବାଣଯାତ୍ରା ହେଉଛି ବେଲଗୁଣ୍ଠା ଯାତ୍ରାର ପ୍ରମୁଖ ଆକର୍ଷଣ। ଏହା ବ୍ୟତୀତ ସାହି ମେଢ଼, ଆଲୋକସଜ୍ଜା ଏବଂ ବେଶ ପଟୁଆର ମାଙ୍କ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥାଏ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆୟୋଜିତ ହେଉଥିବା ଏହି ଯାତ୍ରା ଦେଖିବାକୁ ଆଖପାଖ ଗ୍ରାମାଞ୍ଚଳରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏହା ସହ ମାଙ୍କ ଯାତ୍ରା ଏବଂ ବାଣ ପଟୁଆର ଦେଖିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। ସେହି ଦିନରେ ମାଙ୍କ ସିଂହବାହିନୀ ବେଶ ହେବା ପରେ ଯାତ୍ରା ସମାପନ ହୋଇଥାଏ। ଗଞ୍ଜାମ ବେଲଗୁଣ୍ଠାରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।